ରାୟଗଡ଼ା ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ସାଥୀ ରୁଷୀୟ ଦମ୍ପତି ପାନସେଙ୍କୋ ଟୁରୋଭ ଏବଂ ଟୁରିଷ୍ଟ ଗାଇଡ୍କୁ ଭୁବନେଶ୍ୱର ଆଣିଲା କ୍ରାଇମବ୍ରାଞ୍ଚ। ସମସ୍ତଙ୍କୁ କରାଯାଉଛି ପଚରାଉଚରା। ମୃତ୍ୟୁ ସସ୍ପେନ୍ସରୁ ହଟିବ କି ପରଦା? ଆଜି ଜେପି ନଡ୍ଡାଙ୍କ ଦିନିକିଆ ଓଡ଼ିଶା ଗସ୍ତ। କନ୍ଧମାଳ ଏବଂ ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଶ୍ରମର ଆଦର୍ଶ ଛାତ୍ରୀ ନିବାସର କରିବେ ଉଦ୍ଘାଟନ। ସ୍ୱାଗତ ପାଇଁ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭବାନୀପାଟଣା ମ୍ୟୁନିସିପାଲିଟିର ଯନ୍ତ୍ରୀ ସମୀର ଠାକୁର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ଓ ଘର ସମେତ ଚାରିଟି ସ୍ଥାନରେ ରେଡ୍। ବିହାର ଗୟାରେ ନିଆରା ବାହାଘର। ଅସୁସ୍ଥ ମାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଆଇସିୟୁରେ ବିବାହ କଲେ ଝିଅ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବରଗଡ଼ରେ ସଜେଇ ହେଲା କଂସଙ୍କ ଦରବାର। ଶୋଭାଯାତ୍ରାରେ ଢୋଲର ତାଳେ ତାଳେ ନାଚିଲେ ଜିଲ୍ଲାପାଳ ଓ ଏସ୍ପି। ସେପଟେ ହାତୀ ପିଠିରେ ବସି ରାଜୁତି ଆରମ୍ଭ କଲେ ମହାରାଜ କଂସ। ମଥୁରା ନଗରୀରେ 11 ଦିନ ଧରି ଚାଲିବ ଧନୁଯାତ୍ରା। ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷିତ। ଅଧିନାୟକ ଦାୟିତ୍ୱ ତୁଲାଇବେ ହାର୍ଦ୍ଦିକ ପାଣ୍ଡ୍ୟା। ସିରିଜ୍ରେ ସାମିଲ ହେବେନି ବିରାଟ, ରୋହିତ ଓ ରାହୁଲ। ଟି20ରେ ନୂଆ ମୁହଁ ଶିବମ ମାଭିଙ୍କୁ ସୁଯୋଗ।